ତୃଣମୂଳ କଂଗ୍ରେସ ମା, ମାଟି ଓ ମାନୁଷ କଥା କହି କ୍ଷମତାକୁ ଆସିଥିଲା, ହେଲେ ଏବେ ସେମାନଙ୍କ ରକ୍ଷା କରୁନାହିଁ, ସେମାନଙ୍କୁ ଭକ୍ଷଣ କରୁଛି। ପଶ୍ଚିମବଙ୍ଗରେ ମହିଳା ତୃଣମୂଳ କଂଗ୍ରେସ ଉପରୁ ଭରସା ହରାଇଛନ୍ତି। ନିଜ ଦଳର ନେତାଙ୍କୁ ସୁରକ୍ଷା ଦେବା ପାଇଁ ତୃଣମୂଳ କଂଗ୍ରେସ ସନ୍ଦେଶଖାଲିର ମହିଳାମାନଙ୍କ ପ୍ରତି ଅନ୍ୟାୟ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ବିଷ୍ଣୁପୁରରେ ନିର୍ବାଚନୀ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ତୃଣମୂଳ କଂଗ୍ରେସ ଓ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି। ତୃଣମୂଳ କଂଗ୍ରେସ ରାଜ୍ୟରେ ଅରାଜକତା ଚଳାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରୁଛନ୍ତି। ଭୋଟ ବ୍ୟାଙ୍କ ପାଇଁ ସେମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ରାଜ୍ୟରେ ତୃଣମୂଳ କଂଗ୍ରେସ କଂଗ୍ରେସ ସହିତ ଲଢୁଥିଲେ ବି କେନ୍ଦ୍ରରେ କ୍ଷମତା ଦଖଲ ପାଇଁ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଛି ବୋଲି ମୋଦି କହିଛନ୍ତି।
टीएमसी ये कहकर राजनीति में आई थी कि मां, माटी, मानुष की रक्षा करेगी। आज टीएमसी मां, माटी, मानुष का ही भक्षण कर रही है। बंगाल की महिलाओं का भरोसा टीएमसी से टूट गया है। संदेशखाली में जो पाप हुआ है उसने पूरे बंगाल की बहनों को सोचने पर मजबूर कर दिया है। अब टीएमसी मानवता की सेवा करने वाले संत समाज को गालियां देना शुरू कर दिया है। इस्कॉन, रामकृष्ण मिशन और भारत सेवाश्रम संघ के सेवा भाव से दुनिया भली भांति परिचित है। इन संगठनों ने बंगाल को गौरव दिया है। सुख दुख में इन लोगों ने लोगों का साथ दिया है। लेकिन यहां की मुख्यमंत्री कहती है कि हमारे ये संत, ये संगठन देश को बर्बाद कर रहे हैं।